ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିର ଇମ୍ଫା କମ୍ପାନୀ ଗେଟ୍ ସାମ୍ନାରେ ଚାରି ଦଫା ଦାବିରେ ଶ୍ରମିକମାନଙ୍କର ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ସକାଳ 10 ଘଟିକା ସମୟରେ ଏସ୍ଆର୍ସିକେଏମ୍ଏସ୍ ପକ୍ଷରୁ ଶ୍ରମିକମାନେ ଚାରି ଦଫା ଦାବି ନେଇ ଗଣଧାରଣାରେ ବସିଥିଲେ। ସେମାନେ ପୂର୍ବରୁ ଏହି ଚାରି ଦଫା ଦାବିକୁ ପୂରଣ ପାଇଁ ଇମ୍ଫା କମ୍ପାନୀ, ଇମ୍ଫାର କାର୍ଯ୍ୟରତ ଠିକା ସଂସ୍ଥା ନାରାୟଣୀ ଏବଂ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିବା ସହ 15 ଦିନ ସମୟ ମଧ୍ୟ ଦେଇଥିଲେ। କିନ୍ତୁ ସମସ୍ୟାର କୌଣସି ସମାଧାନ ବାହାରି ନଥିବାରୁ ଆଜି ସମସ୍ତ ଶ୍ରମିକ ଗଣଧାରଣାରେ ବସିଛନ୍ତି। ଏହି ଗଣଧାରଣାରେ ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ ଭରତଚନ୍ଦ୍ର ମହାନ୍ତ, ପ୍ରଭାତ ରଞ୍ଜନ ପ୍ରଧାନ, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଚାଖୀ, ଭଗବତୀ ମହାନ୍ତ ଏବଂ 70ରୁ ଉର୍ଦ୍ଧ୍ୱ ଇମ୍ଫାର ଠିକା ସଂସ୍ଥା ନାରାୟଣୀର କାର୍ଯ୍ୟରତ ଶ୍ରମିକମାନେ ଯୋଗ ଦେଇଥିଲେ। ଯେ ପର୍ଯ୍ୟନ୍ତ ଚାରି ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଶ୍ରମିକମାନେ ମତ ପ୍ରକାଶ କରିଛନ୍ତି। ସୁକିନ୍ଦାରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ।
କଣ କହିବେ, ଆଜି ଫାଟକ ସମ୍ମୁଖରେ ସଂଘ ତରଫରୁ ଧାରଣା ଦିଆଯାଇଛି, କଣ ତାର ରହିଛି, କାରଣ କଣ?
ଆମେ ଆଜ୍ଞା କମ୍ପାନୀକୁ, ନାରାୟଣୀ କମ୍ପାନୀକୁ, ଇମ୍ଫା କମ୍ପାନୀକୁ, ଆର୍ଏଲ୍ସିକୁ ଏବଂ ପ୍ରଶାସନକୁ ମଧ୍ୟ ଲିଖିତ ଆମର ଅଭିଯୋଗ ଚାରି ଦଫା ଦାବି ନେଇ ଆମେ ଦେଇଥିଲୁ। ଦାବିପତ୍ର ଆମେ ତାଙ୍କୁ ଦେଇଥିଲୁ ଯେ 15 ଦିନ ଭିତରେ ଏହାର ସମାଧାନ ନ କଲେ, ଆମେ ନୋଟିସ୍ ମଧ୍ୟ ଦେଇଥିଲୁ, 15 ଦିନ ଭିତରେ ଆମ ୟୁନିୟନ ସହିତ ବସି, ୱାର୍କର ଭାଇମାନଙ୍କ ସହିତ ବସି ଯଦି ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ଗଣଧାରଣାରେ ବସିବୁ। ତେଣୁ ଆମେମାନେ ଏ ଗଣଧାରଣାରେ ବସିଛୁ।
କଣ ରହିଛି ଆପଣଙ୍କର ମୁଖ୍ୟ ଦାବି, କଣ ରହିଛି?
ଆମର ମୁଖ୍ୟ ଦାବି ଆଜ୍ଞା, 8 ବର୍ଷ ହେଲା ସେ କମ୍ପାନୀରେ ଆମେ କାମ କରିଅଛୁ। ଆମକୁ ୱାର୍କ ଅନୁସାରେ ଏପର୍ଯ୍ୟନ୍ତ ଡେଜିଗ୍ନେସନଟା ଦିଆଗଲା ନାହିଁ ଆଜ୍ଞା। ସେଠି ଯୋଉ ଆମେମାନେ ଯୋଉ କାମ କରୁଛୁ, ଅବ୍ୟବସ୍ଥା ଭିତରେ ପ୍ଲାଣ୍ଟ ଯୋଉ ଚଲଉଛୁ, କ୍ରସର ଯୋଉ ଚାଲୁଛି ଆଜ୍ଞା, ବଡ଼ ବଡ଼ ପଥର ଲାଗୁଛି, ତାକୁ ଆମେ ଛୋଟ ଯୋଉ ସାଇଜର ସେମାନେ କମ୍ପାନୀଙ୍କର ଦରକାର, ଆମେ ସେଇ ଟାଇପର କାମ କରୁଛୁ, ଏ କରୁଛୁ। ଏ ବର୍ଷା ଖରା ସବୁବେଳେ ସେ କାମ ଆଜ୍ଞା ଆମର ଚାଲି ରହିଛି। ବର୍ଷା ଦିନରେ ଅନ୍ୟ କାମ ବନ୍ଦ ହୁଏ, କିନ୍ତୁ ସେ କ୍ରସର କାମ ବନ୍ଦ ହୁଏ ନାହିଁ ଆଜ୍ଞା। 8 ବର୍ଷ, ଦୀର୍ଘ 8 ବର୍ଷ ହେଇଗଲା ସାର୍, ଆମକୁ ଏ ପର୍ଯ୍ୟନ୍ତ ଆମର ଡେଜିଗ୍ନେସନ ଦେଲେ ନାହିଁ କିମ୍ବା ୟୁନିୟନ ସହିତ ଯୋଉ ଆମର ଚାରି ଗୋଟି ଦାବି ଦେଇଥିଲୁ ଆଜ୍ଞା, ବସି ଆଲୋଚନା କରି, ନେଗୋସିଏସନ କରି ରେଟ୍ ରିଭିଜନ ଆମକୁ କଲେ ନାହିଁ। ଯାହାଫଳରେ ସେଠି ମନେ କରନ୍ତୁ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମ୍ବୁଲାନ୍ସ ନାହିଁ ଆଜ୍ଞା, ଆମ୍ବୁଲାନ୍ସ ନାହିଁ। ଆପଣଙ୍କର ଇମ୍ଫାରୁ ଯିବ ଆମ୍ବୁଲାନ୍ସ ସେଠି ଆଜ୍ଞା, ତାପରେ ସେ ଆମ୍ବୁଲାନ୍ସକୁ ଆମକୁ ବ୍ୟବହାର କରିବାକୁ ଦେବ। ଏଇ
ମୁଖ୍ୟ ଦାବି କଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ସାର୍, ଦାବି ଆଜ୍ଞା ହେଲା ଆଜ୍ଞା, ତାଙ୍କୁ ଆନୁଆଲ ଇନକ୍ରିମେଣ୍ଟ ଦିଆ ହଉନି। ଆପଣଙ୍କର ଲିଭ୍ ଆଜ୍ଞା 27 ଦିନ ସେମାନେ ପାଉଛନ୍ତି, ତାକୁ 46 ଦିନକୁ ବୃଦ୍ଧି କରାଯାଉ। ମେଡିକାଲ ଫ୍ୟାସିଲିଟି ତାଙ୍କ ପାଇଁ କିଛି ନାହିଁ ଆଜ୍ଞା, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ। ତେଣୁ ମେଡିକାଲ ଦାବି ମଧ୍ୟ ଅଛି। ଆଉ ସ୍କିଲ୍ରୁ ମନେ କରନ୍ତୁ 8 ବର୍ଷ କାମ କଲେ ସାର୍, କାମ କଲା ପରେ ସେମାନେ ଯୋଉ ସ୍କିଲ୍ଡ ଅଛନ୍ତି, ତାଙ୍କୁ ସେମି ସ୍କିଲ୍ଡ ନା ସେମି ସ୍କିଲ୍ଡରୁ ସ୍କିଲ୍ଡ କରାଯାଉ, ସ୍କିଲ୍ଡରୁ ହାଇ ସ୍କିଲ୍ଡ କରାଯାଉ। ଇଏ ଦାବି ନେଇ ଆମେ ଆଜ୍ଞା ଆଜିର ଏ ଗଣଧାରଣାରେ ବସିଛୁ। ସାର୍, ଆପଣଙ୍କ ପାଖରେ କହିବି, ଅନୁରୋଧ କରିବି, ଏ ପାଖରେ ଆଜ୍ଞା ଇମ୍ଫା କମ୍ପାନୀ ପାଖରେ ଗାଁ କାଳିଆପାଣି ଯୋଉ ଗାଁଟି ଅଛି ଆଜ୍ଞା, ସେଠି ଜଣେ ହୃଦରୋଗରେ ହଠାତ୍ ଇଏ ହେଲା, ଆକ୍ରାନ୍ତ ହେଲା ଆଜ୍ଞା। ଇମ୍ଫା କମ୍ପାନୀକୁ ଅନୁରୋଧ କଲେ ଗାଁ ବାଲା, ସ୍ୱେଚ୍ଛାସେବୀ, ସରପଞ୍ଚ ମଧ୍ୟ ଆସି ଅନୁରୋଧ କଲେ ଆଜ୍ଞା, ଆମ୍ବୁଲାନ୍ସ ବି ମିଳିଲା ନାହିଁ। ଯାହାଫଳରେ ଓଏମସିରୁ ଆସିଲା ଆଜ୍ଞା। ଓଏମସିରୁ ଆସି ଯେତେବେଳେ ନେଇ ଯିବାରୁ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିଲା ଆଜ୍ଞା। ଡକ୍ଟର ଗଲା ଓଏମସି ଅଫିସ, ତାକୁ ମୃତ ଡିକ୍ଲେୟାର କଲେ ଆଜ୍ଞା।
କଣ କହିବେ, ଆପଣଙ୍କର ଯୋଉ ମୁଖ୍ୟ ଚାରି ଗୋଟି ଦାବି ରହିଛି, ଆପଣ ବହୁତ ଦୂର ବସିଛନ୍ତି, ସେ ଦାବି ଯଦି ପୂରଣ ନ କରାଯାଏ ଆପଣ କଣ କରିବେ ଏମିତି?
ସାର୍, ଯଦି ଦାବି ପୂରଣ ନ ଯେ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆଜ୍ଞା, ଆମେ ଏ ଗଣଧାରଣା ଆମର ଜାରି ରହିବ। ଆଗାମୀ ଦିନରେ କ'ଣ ଆମେ ପଦକ୍ଷେପ ନେବୁ, ଆମ ୟୁନିୟନର ସଭାପତି ପୂର୍ବତନ ମନ୍ତ୍ରୀ ଦାନୀ ବାବୁଙ୍କ ପରାମର୍ଶ କ୍ରମେ ଆମେ କାର୍ଯ୍ୟକାରୀ କରିବୁ। ସେ ଯୋଉ ଅନୁମତି ଦେବେ, ଯୋଉ ପରାମର୍ଶ ଦେବେ ଆଜ୍ଞା, ଆମେ ସେ ପରାମର୍ଶ ସେଇ ବାଟରେ ଆମେ ଆଗେଇବୁ। ଶାନ୍ତି ଏ ଗଣଧାରଣା କରିବୁ। ଆମେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବୁ ନାହିଁ ଆଜ୍ଞା।